ଖର୍ଚ୍ଚ କରିକି ଗୋଟିଏ ମିଟିଂରେ 2 କୋଟି। ମିଶନ ଶକ୍ତିର ଜଣେ ସେକ୍ରେଟାରୀ ଅଛନ୍ତି, କ'ଣ ସେ ସେକ୍ରେଟାରୀ ଅଯୋଗ୍ୟ? ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି, ସିଏ ତ ଆପଣଙ୍କ ଭଳି ସମାନ ପାହ୍ୟାର ର୍ୟାଙ୍କର। ତାହେଲେ ମିଶନ ଶକ୍ତିର ସେକ୍ରେଟାରୀ କ'ଣ ଅଯୋଗ୍ୟ? ସିଏ ନେଇପାରିବେ ନାହିଁ ଗ୍ରିଭାନ୍ସ? ସିଏ ତ ଯାଇପାରିବେ, ଯାହାଫଳରେ ଏ ଖର୍ଚ୍ଚରୁ ବଞ୍ଚିଥାନ୍ତା। ତୃତୀୟରେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଅଭିଯୋଗ କାହାର ଆଣୁଛନ୍ତି? ଅଭିଯୋଗ ଆଣିବା ପାଇଁ ଯାଇଛନ୍ତି ନିର୍ଦ୍ଦିଷ୍ଟ ଦଳୀୟ କର୍ମକର୍ତ୍ତାଙ୍କର। ଯଦି ତୁମେ 5ଟି ସଚିବ ଅଭିଯୋଗ ଆଣିବା ପାଇଁ ଯାଜପୁରରେ ଯାଇଛ, ତାହେଲେ 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। ତା ଦେହରେ ଭାଇ ଭଉଣୀ ମିଶିକି ଡାଲି ଲୁଟ୍ କରିଛନ୍ତି, ଆପଣ ଜାଣିଛନ୍ତି। ଗୋଟେ ଡଙ୍କାରୀ ପାହାଡ଼, ବିଛାଖଣ୍ଡ ପାହାଡ଼କୁ ବାପ ପୁଅ ମିଶିକି ଲୁଟ୍ କରିଛନ୍ତି। ସେଇମାନେ କୋଣାର୍କ ଟିଭିକି ଆଜି ପୋଡ଼ି ଛାରଖାର କରିଛନ୍ତି। ସେଇମାନେ ବର୍ତ୍ତମାନ ଆଜି ଯାଉଛନ୍ତି ବଡ଼ଚଣା ଇନ୍ଦିରା ଆବାସ, ଯେଉଁଟାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ତା ଲୁଟ୍ର ଏନ୍ତୁଡ଼ିଶାଳା ଥିଲା ବଡ଼ଚଣା। ସେଠି କ'ଣ ହେଇଛି ବଡ଼ଚଣାର? ଏଇସବୁ ଆଣିଛ ତ ଅଭିଯୋଗ ଆଣିବ, ଏଇସବୁ ଅଭିଯୋଗ ନିଅନ୍ତୁ, ଆମେ ଅଭିଯୋଗ ଦେଉଛୁ। କେଉଁମାନେ ଆ ପଛରେ ଅଛନ୍ତି ସେଇମାନଙ୍କୁ ବାନ୍ଧନ୍ତୁ। ଯେଉଁମାନେ ଡଙ୍କାରୀ ପାହାଡ଼ ଲୁଟ୍ କରିଥିଲେ, ତା ଦେହରେ ବାପ ପୁଅମାନେ ବି ଅଛନ୍ତି, ତତ୍ ସହିତ ସେଠିକାର ଯିଏ କଲେକ୍ଟର ଥିଲା, ତତ୍କାଳୀନ କଲେକ୍ଟର ସହିତ 5 ଜଣ ଅଫିସର ମଧ୍ୟ ଅଛନ୍ତି। ଯଦି ସତ୍ସାହସ ଅଛି, ଡଙ୍କାରୀ ପାହାଡ଼ ଯେଉଁଟାକି ଲୋକାୟୁକ୍ତ ଡାଇରେକ୍ସନ୍ ଦେଇଛି ଭିଜିଲାନ୍ସକୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା ପାଇଁ, ସେ ପରେ ତାଙ୍କୁ ଫୌଜଦାରୀ ମକଦ୍ଦମା କରିକି ଗିରଫ କରିବା ପାଇଁ ସାହସ ରଖନ୍ତୁ। ଆଜି କ'ଣ ହେଇଛି ସମଗ୍ର ଯାଜପୁରର ଅବସ୍ଥା, ସେ କଥା ମଧ୍ୟ ଦେଖନ୍ତୁ। କୋଣାର୍କ ଝୋଟକଳର କେବେ ପୁନରୁତ୍ଥାନ କରିବେ, ତାହାର ମଧ୍ୟ ଜବାବ ଦିଅନ୍ତୁ। କେବଳ ତାହା ନ କରି ଗ୍ରିଭାନ୍ସ ଆଳରେ ନିଜକୁ ବିଜ୍ଞାପିତ କରନ୍ତୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀକି ଆପଣଙ୍କୁ ଅନୁରୋଧ, ଆପଣ ଯାହା ରାଜ୍ୟର ଆଜି ଆଇନ ଶୃଙ୍ଖଳାର ବିପତ୍ତି ଦେଖାଦେଇଛି, ରାଜ୍ୟରେ ଯାହା ଅଧୋଗତି ଦେଖାଦେଇଛି, ରାଜ୍ୟରେ ଗଣତନ୍ତ୍ର ବିପନ୍ନ, ସେଥିପାଇଁ ଆପଣ ଉତ୍ତରଦାୟୀ ରହିବେ। ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବର୍ତ୍ତମାନ ଅଭିଯୋଗ ପାଇଁ ସେ ପଠାଉଛନ୍ତି ତାଙ୍କର ଜଣେ ସଚିବକୁ। ଇଏ କ'ଣ ପାଇଁ? CCTV camera ଅଛି, ଆମକୁ ସହଯୋଗ କରନ୍ତୁ। ଜଣେ RTI activist ଚାନ୍ଦବାଲିର ଏଇ ପୋଲିସ ଷ୍ଟେସନରେ ସେ FIR ଦେଇଛନ୍ତି ଏବଂ କହିଛନ୍ତି ଯେ CCTV camera ଦେଖନ୍ତୁ, କେଉଁମାନେ ତାଙ୍କୁ ଧମକ ଚମକ ଦେଉଥିଲେ। ଲୋକାୟୁକ୍ତଙ୍କ ପାଖରେ ଯେତେବେଳେ କରପସନ୍ ବିରୁଦ୍ଧରେ ସେ ଆସିଛନ୍ତି, ପର୍ଟିକୁଲାର ପଞ୍ଚାୟତ ବିରୁଦ୍ଧରେ ତାଙ୍କୁ ଏଇଠି ଧମକ ଚମକ ଦିଆଯାଉଛି ରାଜରାସ୍ତାରେ। ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍। ଗତକାଲି ଗୋଟିଏ ଖବରକାଗଜର ପୃଷ୍ଠା ମଣ୍ଡନ କଲା ଜଣେ କନେଷ୍ଟବଳ କେଉଁଭଳି ଭାବେ ଜଣକୁ ତାର ପିଲା ଆଉ ତା ସ୍ତ୍ରୀକି ଧମକ ଦେଇଛି କଟକରେ, ଏବଂ ତାକୁ ପିଲା ପରେ ମଧ୍ୟ ସେ ଯେତେବେଳେ FIR ନେଇକି ଥାନାକୁ ଯାଉଛି, ବାରମ୍ବାର ଧମକ ଦିଆଯାଉଛି, କ'ଣ ନା ତୋ ସ୍ୱାମୀକି ଗଞ୍ଜେଇ ଧରିକି ଫସେଇ ଦେବୁ। ଏଇଭଳି ଅରାଜକତା ଦେଖାଦେଇଛି ରାଜ୍ୟରେ। ପ୍ରତ୍ୟେକ ଦିନ 9 ମର୍ଡ଼ରର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 9 ମହିଳା ରେପ୍ର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 12 ଜଣ ଛୋଟ ଛୋଟ ପିଲା ଅପହରଣ ହେଉଛନ୍ତି। ତାହେଲେ ରାଜ୍ୟର ଅଧୋଗତି ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀଙ୍କର କେବେ ନିଦ୍ରା ଭାଙ୍ଗିବ? କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଦେଇ ଦେଇଛନ୍ତି କାରେ ଶାସନକୁ, ତା ଫଳରେ ମୁଖ୍ୟମନ୍ତ୍ରୀ ଆଉ ଜାଣିପାରୁନାହାନ୍ତି ଏଠି ଶାସନ ଠିକ୍ ଅଛି କି ନାହିଁ।